ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବାତ୍ୟା ଅସାନିର ପ୍ରଭାବ, ସମୁଦ୍ର ଅଶାନ୍ତ। ଆର୍ଯ୍ୟପଲ୍ଲୀରେ ସମୁଦ୍ରର ଉଚ୍ଚ ଢେଉରେ ଓଲଟିଲା ମତ୍ସ୍ୟଜୀବୀ ଡଙ୍ଗା। ଡଙ୍ଗାରେ ବସିଥିବା 5ରୁ ଅଧିକ ମତ୍ସ୍ୟଜୀବୀ ସମୁଦ୍ରରେ ଭାସି ଯାଉଥିବା ବେଳେ ସୁରକ୍ଷିତ ଉଦ୍ଧାର। ସେହିପରି ଉଚ୍ଚ ଢେଉରେ ଦୁଇଟି ଡଙ୍ଗା ଭାସି ଯାଉଥିବା ବେଳେ ତିନୋଟି ଡଙ୍ଗା ଭାଙ୍ଗି ଯାଇଛି। ଲକ୍ଷାଧିକ ଟଙ୍କାର ଜାଲ ବି ନଷ୍ଟ ହୋଇଛି। ଗତକାଲି ଅପରାହ୍ନରେ ଆର୍ଯ୍ୟପଲ୍ଲୀରେ ଓଲଟିଥିଲା ମତ୍ସ୍ୟଜୀବୀ ଡଙ୍ଗା। ଗଞ୍ଜାମ ପାତିସୋନପୁର ପାଖରେ ସମୁଦ୍ର ମଝିରେ ଫସିଯାଇଥିବା ମତ୍ସ୍ୟଜୀବୀ ଅଳ୍ପକେ ଉଦ୍ଧାର ପାଇଯାଇଛନ୍ତି। 11 ଜଣ ମତ୍ସ୍ୟଜୀବୀଙ୍କୁ ଏୟାରଲିଫ୍ଟ କରିଛି ତଟରକ୍ଷୀ ବାହିନୀର ହେଲିକପ୍ଟର। 3 ଦଫାରେ ସମସ୍ତ ମତ୍ସ୍ୟଜୀବୀଙ୍କୁ କୂଳକୁ ଅଣାଯାଇଛି। 3 ଦିନ ତଳେ 11 ଜଣ ମତ୍ସ୍ୟଜୀବୀ ଜାଲ କିଣିବାକୁ ଜଳପଥରେ ବିଶାଖାପାଟଣା ଯାଇଥିଲେ। ବାତ୍ୟା ସତର୍କତା ସତ୍ତ୍ୱେ ସେଠାରୁ ଫେରିବା ବେଳେ ସେମାନଙ୍କ ବୋଟ୍ ଅଶାନ୍ତ ସମୁଦ୍ରରେ ଫସିଯାଇଥିଲା। ମତ୍ସ୍ୟଜୀବୀମାନେ ମୋବାଇଲ ଯୋଗେ ସୂଚନା ଦେବା ପରେ ପ୍ରଶାସନ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାରେ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଛି ଏଏସ୍ଆଇ। ସତ୍ୟପାଠରେ ଏଏସ୍ଆଇ ଦର୍ଶାଇଛି ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଚାଲିଥିବା ନିର୍ମାଣ କାର୍ଯ୍ୟ ପାଇଁ କୌଣସି ବୈଧ ଅନୁମତି ବା ଏନ୍ଓସି ଦିଆଯାଇ ନାହିଁ। ଯୁଗ୍ମ ଅନୁଧ୍ୟାନ ବେଳେ ଓବିସିସି ଏବଂ ଏସ୍ଜିଟିଏ ଅଧିକାରୀଙ୍କ ସହିତ ଆଲୋଚନାରୁ ଏକଥା ସାମ୍ନାକୁ ଆସିଛି। ସତ୍ୟପାଠରେ ଏଏସ୍ଆଇ ଦର୍ଶାଇଥିବା ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଲା ନ୍ୟାସନାଲ ମନୁମେଣ୍ଟ ଅଥରିଟି ଏନ୍ଏମ୍ଏଙ୍କୁ ଦିଆଯାଇଥିବା ପ୍ରକଳ୍ପର ନକ୍ସାଠାରୁ କାର୍ଯ୍ୟକାରୀ ହେଉଥିବା ପ୍ରକଳ୍ପର ଡ୍ରଇଂ ଏବଂ ଷ୍ଟ୍ରକ୍ଚରାଲ ଡିଜାଇନିଂ, ଏମିତିକି ସଂଶୋଧିତ ଡିପିଆର୍ ସମ୍ପୂର୍ଣ୍ଣ ଅଲଗା ରହିଛି। ଏଥିରେ ବାରମ୍ବାର ପରିବର୍ତ୍ତନ ମଧ୍ୟ କରାଯାଇଥିବା ଜଣାପଡ଼ିଛି। ତୃତୀୟ ତଥା ବଡ଼ ତଥ୍ୟ ଯାହା ସତ୍ୟପାଠରେ ଏଏସ୍ଆଇ ଦର୍ଶାଇଛି ତାହା ହେଲା ପ୍ରକଳ୍ପ ଜରିଆରେ ଯେଉଁ ଖନନ ଏବଂ ସ୍ଥାନାନ୍ତରଣ କାର୍ଯ୍ୟ ହେଉଛି ତାହାଦ୍ୱାରା ଐତିହ୍ୟସ୍ଥଳୀର ପ୍ରତ୍ନତାତ୍ତ୍ୱିକ ନିର୍ମାଣ କ୍ଷତିଗ୍ରସ୍ତ ହୋଇପାରେ। ସେପଟେ ଏଏସ୍ଆଇର ସତ୍ୟପାଠକୁ ନେଇ ହାଇକୋର୍ଟ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ହୋଇନାହାନ୍ତି। ନିର୍ମାଣ ଦ୍ୱାରା ଶ୍ରୀମନ୍ଦିର ପ୍ରତି କି ପ୍ରକାର ବିପଦ ରହିଛି ତାହା ସ୍ପଷ୍ଟ କରିବାକୁ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଜୁନ୍ 20 ସୁଦ୍ଧା ରିପୋର୍ଟ ଦାଖଲ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଜୁନ୍ 22 ସୁଦ୍ଧା ହେବ ବୋଲି କୋର୍ଟ ଧାର୍ଯ୍ୟ କରିଛନ୍ତି। ହାଇକୋର୍ଟରେ ଶୁଣାଣି ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ 2019 ନଭେମ୍ବର 4ରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଚାଲିଛି। ଏହି ପ୍ରକଳ୍ପକୁ ଏନ୍ଏମ୍ଏ ପୂର୍ବରୁ ଅନୁମତି ଦେଇସାରିଛନ୍ତି। ଏନ୍ଏମ୍ଏ ଅନୁମତି ଅନୁସାରେ କ୍ଲକରୁମ୍, ଶୌଚାଳୟ, ପାନୀୟ ଜଳ ଭଳି ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ନିକଟରେ ଏଏସ୍ଆଇ ଡିଜି ନିର୍ମାଣ କାର୍ଯ୍ୟ ପରିଦର୍ଶନ କରି କହିଛନ୍ତି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ଚାଲିଥିବା ଉନ୍ନୟନ କାର୍ଯ୍ୟରେ ଏଏସ୍ଆଇର ସହମତି ରହିଛି। ତେଣୁ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ବନ୍ଦ କରିବାକୁ ହାଇକୋର୍ଟ କୌଣସି ପ୍ରକାର ନିର୍ଦ୍ଦେଶ ଦେଇନାହାନ୍ତି ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ପୁରୀଠାରୁ 590 କିଲୋମିଟର ଦୂରରେ ରହିଛି ବାତ୍ୟା ଅସାନି। ଉତ୍ତର ଉତ୍ତର ପୂର୍ବ ଦିଗକୁ ରିକର୍ଭ କରିବ ବାତ୍ୟା। 12 ତାରିଖ ପୂର୍ବାହ୍ନ ବେଳକୁ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ଚିଲିକା ପାଖାପାଖି ହେବା ବେଳକୁ ଗଭୀର ଅବପାତରେ ପରିଣତ ହେବ। ଏ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ବାତ୍ୟା ପ୍ରଭାବରେ ଆଜି ଏବଂ କାଲି ଗଞ୍ଜାମ, ଗଜପତି ଏବଂ ପୁରୀରେ 70ରୁ 110 ମିଲିମିଟର ଯାଏଁ ବର୍ଷା ହୋଇପାରେ। 11ରୁ 12 ତାରିଖ ଭିତରେ ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଏବଂ କଟକରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। 12ରୁ 13 ତାରିଖ ଭିତରେ ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ। ସମ୍ଭାବ୍ୟ ବାତ୍ୟା ଅସାନି ପ୍ରଭାବରେ ଆଜିଠାରୁ ବର୍ଷା ହେବା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ଏହାକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଆଜି ଓ ଆସନ୍ତାକାଲି 2 ଦିନ ଧରି ଗୋପାଳପୁର ବେଳାଭୂମି ବନ୍ଦ ରହିବ। ସେହିପରି ଆଜିଠାରୁ 14 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ତାରାତାରିଣୀ ମନ୍ଦିର। ମାଟ୍ରିକ ପରୀକ୍ଷାରେ 43,000ରୁ ଅଧିକ ପିଲା ଅନୁପସ୍ଥିତ ରହିବା ଘଟଣାକୁ ଗୁରୁତର ସହ ନେଇଛି ଗଣଶିକ୍ଷା ବିଭାଗ। ଏନେଇ ତନାଘନା ତଦନ୍ତ ଆରମ୍ଭ କରିଛି ବିଭାଗ। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି 10 ଦିନ ଭିତରେ ରିପୋର୍ଟ ଦେବାକୁ କଡ଼ା ନିର୍ଦ୍ଦେଶ ଦେଇଛି। ସ୍କୁଲ ଓ ଗଣଶିକ୍ଷା ସଚିବ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଅନୁପସ୍ଥିତ ଛାତ୍ରଛାତ୍ରୀମାନେ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଦେଇଥିଲେ ନା ନାହିଁ, ନିଜେ ଉପସ୍ଥିତ ରହି ଫର୍ମ ପୂରଣ କରିଥିଲେ ନା ନାହିଁ, ସ୍କୁଲ ସ୍ତରରେ ଏସବୁର ତଥ୍ୟ ସଂଗ୍ରହ କରି ରିପୋର୍ଟରେ ଉଲ୍ଲେଖ କରିବାକୁ ନିର୍ଦ୍ଦେଶ ଦେଇଛି ଗଣଶିକ୍ଷା ବିଭାଗ। ଏଥର 43,489 ଜଣ ପିଲା ଫର୍ମ ପୂରଣ କରିଥିଲେ ବି ମାଟ୍ରିକ ପରୀକ୍ଷା ଦେଇନଥିଲେ। ମୟୂରଭଞ୍ଜ, ଗଞ୍ଜାମ ଏବଂ ବଲାଙ୍ଗୀର ଜିଲ୍ଲାରେ ସର୍ବାଧିକ ଛାତ୍ରଛାତ୍ରୀ ଅନୁପସ୍ଥିତ ଥିବା ଜଣାପଡ଼ିଛି।
ଆକ୍ଟିଭେଟେଡ୍ ସିମ୍ କାର୍ଡ ଜାଲିଆତି ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରହିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଦୁଷ୍ମନ୍ତ ରାଉତଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ। ଆଜିଠାରୁ ଦୁଷ୍ମନ୍ତଙ୍କୁ 4 ଦିନ ପାଇଁ ରିମାଣ୍ଡରେ ଆଣି ଜେରା କରିବ କ୍ରାଇମବ୍ରାଞ୍ଚ। ଏହି ଜାଲିଆତି ମାମଲାରେ ମୋଟ 19,641ଟି ପ୍ରି ଆକ୍ଟିଭେଟ୍ ସିମ୍ ସହିତ 14,32,000 ଟଙ୍କା ଜବତ ହୋଇଥିଲା। ସେହିପରି 247ଟି ମୋବାଇଲ ଭାଉଚର, 48ଟି ମୋବାଇଲ ହ୍ୟାଣ୍ଡସେଟ୍, ଫିଙ୍ଗରପ୍ରିଣ୍ଟ ସ୍କାନର ଜବତ ହୋଇଛି। ପ୍ରଥମେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଦୁଷ୍ମନ୍ତଙ୍କୁ ସିମ୍ ବିକ୍ରି କରିବା ଅଭିଯୋଗରେ 2 ଦିନ ତଳେ ଦୋଳଗୋବିନ୍ଦ ପରିଡ଼ା ନାମକ ଜଣେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କ୍ରାଇମବ୍ରାଞ୍ଚ। ମଜୁରୀ ମାଗିବାରୁ ଲୁହା ରଡ୍ରେ ପିଟି ହାତ ଭାଙ୍ଗିଦେଲା ତେଲେଙ୍ଗାନାର ଇଟା ଭାଟି ମାଲିକ। ନୂଆପଡ଼ା ଜିଲ୍ଲାର ଦାଦନ ଶ୍ରମିକ ଡୁଲାମଣି ଲୁହାର ଏମିତି ଯନ୍ତ୍ରଣାର ଶିକାର ହୋଇଛନ୍ତି। ଗତ ଅକ୍ଟୋବର ମାସରେ ନୂଆପଡ଼ା ସଦର ବ୍ଲକ କୋଟିନଚୁଆ ପଞ୍ଚାୟତ ଝାଞ୍ଜିମୁଣ୍ଡା ଗାଁର ତୁଲାମଣି ଲୁହାର ତାଙ୍କ ସ୍ତ୍ରୀ ଏବଂ ଦୁଇ ଝିଅଙ୍କ ସହିତ ଇଟା ଗଢ଼ିବା ପାଇଁ ତେଲେଙ୍ଗାନା ଯାଇଥିଲେ। ବଲାଙ୍ଗୀର ଜିଲ୍ଲା ଲାଠୋର ଗାଁର ଶ୍ରମିକ ସର୍ଦ୍ଦାର ଟଙ୍କରଣା ଡୁଲାମଣିଙ୍କୁ କେଟିପି ରାଓ ନାମକ ଇଟାଭାଟି ମାଲିକଙ୍କ ପାଖରେ ପହଞ୍ଚାଇଥିଲେ। 8 ମାସ କାମ କଲା ପରେ ମାଲିକଙ୍କୁ ପାଉଣା ମାଗିବାରୁ ଲୁହା ରଡ୍ରେ ସେ ପିଟିଥିଲେ। ଏଥିରେ ଡୁଲାମଣିଙ୍କ ଡାହାଣ ହାତ ଭାଙ୍ଗିଯାଇଛି। ସ୍ଥାନୀୟ ସମାଜସେବୀଙ୍କ ଉଦ୍ୟମରେ ଆହତ ଦାଦନ ଶ୍ରମିକ ଡୁଲାମଣି ନିଜ ଗାଁ ଝାଞ୍ଜିମୁଣ୍ଡାଙ୍କୁ ଫେରି ଆସିଛନ୍ତି। ତେବେ ଅର୍ଥ ଅଭାବରୁ ଭଙ୍ଗା ହାତର ଠିକ୍ ଭାବରେ ଚିକିତ୍ସା କରିପାରି ନାହାନ୍ତି। ଇଟାଭାଟି ମାଲିକଙ୍କଠାରୁ ଶ୍ରମିକଙ୍କ ମଜୁରୀ ଟଙ୍କା ଏବଂ ଚିକିତ୍ସା ସହାୟତା ରାଶି ଆଦାୟ କରିବାକୁ ଦାବି କରିଛି ନୂଆପଡ଼ା ଗରିବ ସେନା। ନାବାଳିକା ଦୁଷ୍କର୍ମ ମାମଲାର ଫେରାର ମୁଖ୍ୟ ଅଭିଯୁକ୍ତଙ୍କୁ ଫିଲ୍ମ ଷ୍ଟାଇଲରେ ଗିରଫ କରିଛି ବରଗଡ଼ର ଭଟଲି ପୋଲିସ। ବିବାହ ପାଇଁ ବର ବେଶରେ ସଜାଇ ହେଉଥିବା ବେଳେ ଉଠାଇ ଆଣିଛି ପୋଲିସ। 5 ବର୍ଷ ପୂର୍ବରୁ ନାବାଳିକା ପ୍ରେମିକାଙ୍କୁ ଅନ୍ତଃସତ୍ତ୍ୱା କରି ଅଭିଯୁକ୍ତ ଭାସ୍କର ବରିହା ଫେରାର ହୋଇଯାଇଥିଲା। ଅଭିଯୁକ୍ତ ଭାସ୍କର ବରିହାର ଘର ବରଗଡ଼ର ଜଗତିପାଲି ଗାଁରେ। 2017 ମସିହାରେ ଜଣେ 17 ବର୍ଷୀୟା ନାବାଳିକାଙ୍କୁ ବିବାହର ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରିଥିଲା। ପରେ ସେ ତାମିଲନାଡୁରେ ରହି ଆସୁଥିଲା। ପୋଲିସ ଦୁଇଥର ଚଢ଼ାଉ କରି ଅଭିଯୁକ୍ତଙ୍କୁ ଧରିବାରେ ଫେଲ୍ ମାରିଥିଲା। ଭଟଲି ଥାନା ଝାରମୁଣ୍ଡା ଗାଁରେ ଥିବା ମାମୁଁ ଘରେ ଭାସ୍କର ଲୁଚିଥିବା ପୋଲିସ ଜାଣିବାକୁ ପାଇଥିଲା। ସେଠାରେ ଛତିଶଗଡ଼ ଲେନ୍ଧ୍ରା ଗାଁର ଜଣେ ଯୁବତୀଙ୍କୁ ବିବାହ କରିବାକୁ ପ୍ରସ୍ତୁତ ହେଉଥିବା ବେଳେ ପୋଲିସ ତାକୁ ଧରି କୋର୍ଟ ଚାଲାଣ କରିଛି। ମଦ୍ୟପ ପୁତୁରାର ଉନ୍ମତ୍ତ କାଣ୍ଡ, ପିଉସୀଙ୍କୁ ଜିଅନ୍ତା ଜାଳି ହତ୍ୟା ଉଦ୍ୟମ କରିଛି ପୁତୁରା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ମୁଣ୍ଡିବେଡ଼ା ପଞ୍ଚାୟତ ଗୁଛାଗୁଡ଼ା ଗାଁରେ। ପିଉସୀ ଶାନ୍ତିବାଇ ଗଣ୍ଡଙ୍କୁ ମଦ୍ୟପ ପୁତୁରା ଲଳିତ ଗଣ୍ଡ ନଡ଼ା ପକାଇ ନିଆଁ ଲଗାଇ ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ଅର୍ଦ୍ଧଦଗ୍ଧ ଶାନ୍ତିବାଇଙ୍କୁ ସ୍ଥାନୀୟ ସମିତି ସଭ୍ୟ ଶଙ୍କର ଗଣ୍ଡ ଉଦ୍ଧାର କରି ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ମଦ୍ୟପ ଲଳିତଙ୍କୁ ରାଇଘର ଥାନାରେ ଅଟକ ରଖାଯାଇଛି। ଉଭୟ ପିଉସୀ ଓ ପୁତୁରା ନିଶାସକ୍ତ ଅବସ୍ଥାରେ ଥିଲେ ବୋଲି ସୂଚନା ମିଳିଛି। ଦିଲ୍ଲୀରେ ଶେଷ ହୋଇଛି ରାହୁଲ ଗାନ୍ଧୀଙ୍କ ସହ ଓଡ଼ିଶା କଂଗ୍ରେସ ନେତାଙ୍କର ଦେଢ଼ ଘଣ୍ଟାର ମାରାଥନ ଆଲୋଚନା। କଂଗ୍ରେସ ବିଧାୟକ, ସାଂସଦ ଏବଂ ବରିଷ୍ଠ ନେତାଙ୍କ ସହ ଜଣ ଜଣ କରି ଆଲୋଚନା କରିଛନ୍ତି ରାହୁଲ। ଦଳୀୟ ସଂଗଠନକୁ ସୁଦୃଢ଼ କରିବା ଏବଂ ଦଳର ସ୍ଥିତିକୁ ନେଇ ଆଲୋଚନା ହୋଇଛି। ଓଡ଼ିଶାକୁ ଖୁବ୍ ଶୀଘ୍ର ନୂଆ ପିସିସି ସଭାପତି ମିଳିବା ନେଇ ଆଶା ରହିଥିବା କହିଛନ୍ତି ସନ୍ତୋଷ ସିଂ ସାଲୁଜା। ବୌଦ୍ଧ ଏନ୍ଏସି ପକ୍ଷରୁ ବୌଦ୍ଧ ସହରରେ ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ କାମ। ସହର ବାଘଗୁଡ଼ା ଛକର ସୌନ୍ଦର୍ଯ୍ୟକରଣ ଏବଂ ରାସ୍ତା ପ୍ରଶସ୍ତିକରଣ ପାଇଁ ଏବଂ ଟ୍ରାଫିକ୍ ସମସ୍ୟା ଦୂର କରିବାକୁ ଏନ୍ଏସି ପକ୍ଷରୁ ମାଜିଷ୍ଟ୍ରେଟ୍ ଏବଂ ପୋଲିସ ଉପସ୍ଥିତିରେ ଏହି ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ପୂର୍ବରୁ ସେଠାରେ ଜବରଦଖଲରେ ଥିବା କୋଠା ଏବଂ ରାସ୍ତାକଡ଼ ଦୋକାନୀଙ୍କୁ ପ୍ରଶାସନ ପକ୍ଷରୁ ଏହାକୁ ଖାଲି କରିବାକୁ ବହୁ ଥର ନୋଟିସ୍ ଜାରି କରାଯାଇଥିଲା। ଉଚ୍ଛେଦ ସମୟରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଥିଲେ। ଯାଜପୁର ବ୍ୟାସନଗର ପୌର ପରିଷଦ ୱାର୍ଡ ନମ୍ବର 15 ମଙ୍ଗଳାସାହି ପୋଖରୀ ଆଡ଼ିକୁ ଜବରଦଖଲ କରାଯାଇଥିବା ଅଭିଯୋଗ ହୋଇଛି। ଉଚ୍ଛେଦ ପାଇଁ ପୌର କାର୍ଯ୍ୟାଳୟରେ ଦାବିପତ୍ର ଦେଇଛନ୍ତି ଗାଁ ଲୋକେ। ଏହି ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ନିର୍ବାହୀ ଅଧିକାରୀ କହିଛନ୍ତି।
ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। ଅଳକା ମହାନ୍ତି ହେଲେ ବିଜେଡି ପ୍ରାର୍ଥୀ। ପୂର୍ବତନ ବିଧାୟକ ତଥା ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ହେଉଛନ୍ତି ଅଳକା ମହାନ୍ତି। ଟିକେଟ୍ ରେସ୍ରେ ଅଳକା ମହାନ୍ତିଙ୍କ ସହ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଝିଅ ଦୀପାଳି ଦାସ ଥିଲେ। ହେଲେ ଅଳକା ମହାନ୍ତିଙ୍କ ନାଁ ଉପରେ ମୋହର ମାରିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡିର ପ୍ରାର୍ଥୀ ଭାବରେ ନାଁ ଘୋଷଣା ହେବା ପରେ ଅଳକା ମହାନ୍ତି ପ୍ରତିକ୍ରିୟା ରଖିଛନ୍ତି। ଆସ୍ଥା ପ୍ରକଟ ସହ ପ୍ରାର୍ଥୀ ଘୋଷଣା କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ସ୍ୱାମୀଙ୍କ ଅଧୁରା ସ୍ୱପ୍ନ ପୂରଣ କରିବେ ବୋଲି ସେ କହିଛନ୍ତି। ଅଳକାଙ୍କ ନାଁ ଘୋଷଣା ହେବା ପରେ ସେ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହେବେ ବୋଲି ବିଜେଡି ଦୃଢ଼ୋକ୍ତି ପ୍ରକାଶ କରିଛି। ଅଳକା ମହାନ୍ତି 50,000ରୁ ଅଧିକ ଭୋଟରେ ବିଜୟୀ ହେବେ ବୋଲି ଝାରସୁଗୁଡ଼ା ବିଜେଡି ପର୍ଯ୍ୟବେକ୍ଷକ ସୁଭାଷ ସିଂ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେପଟେ ବ୍ରଜରାଜନଗର ଆସନ ପାଇଁ କିଶୋର ପଟେଲଙ୍କୁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ବରିଷ୍ଠ ନେତା କିଶୋର ପଟେଲଙ୍କ ଉପରେ ଭରସା କରିଛି ଦଳ। କିଶୋରଙ୍କ ନାଁରେ ମୋହର ମାରିଛନ୍ତି କଂଗ୍ରେସ ହାଇକମାଣ୍ଡ। କିଶୋର ଜଣେ ଦକ୍ଷ ରାଜନୀତିଜ୍ଞ। ସେ ପୂର୍ବରୁ ତିନିଥର ବିଧାୟକ ରହିସାରିଛନ୍ତି। 1977 ଓ 1980 ଏବଂ 1995 ମସିହାରେ ସେ ସୁନ୍ଦରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାୟକ ନିର୍ବାଚିତ ହୋଇଥିଲେ। ପୂର୍ବରୁ ବ୍ରଜରାଜନଗର ଉପନିର୍ବାଚନ ପାଇଁ ରାଧାରାଣୀ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି ବିଜେପି। ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ପକ୍ଷରୁ ରାଧାରାଣୀଙ୍କ ନାଁ ଘୋଷଣା କରାଯାଇଛି। ବ୍ରଜରାଜନଗରରେ ରାଧାରାଣୀ ପଣ୍ଡା 2014ରୁ 2019 ପର୍ଯ୍ୟନ୍ତ ବିଧାୟିକା ଥିଲେ। କଟକ ଡିସିପି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ପିନାକ ମିଶ୍ର। ଦାୟିତ୍ୱ ନେବା ପରେ ସେ ଅପରାଧୀଙ୍କୁ ଦେଇଛନ୍ତି କଡ଼ା ଚେତାବନୀ। ଅପରାଧ ଛାଡ଼ି ଦିଅ ନଚେତ କଟକ ଛାଡ଼ ବୋଲି ଅପରାଧୀମାନଙ୍କୁ ସେ କହିଛନ୍ତି। ଅପରାଧ ଦମନ ସହିତ ନିଶା କାରବାର ଏବଂ ସାଇବର ଅପରାଧ ରୋକିବା ପାଇଁ କଟକ ପୋଲିସ ଯେଉଁଭଳି କାମ କରିଛି, ସେହି କାମ ଆଗାମୀ ଦିନରେ ମଧ୍ୟ ବଜାୟ ରହିବ। ବିଶେଷ କରି ପୋଲିସ ସେବାକୁ ଲୋକାଭିମୁଖୀ କରିବା ଦିଗରେ ଅଧିକ ଧ୍ୟାନ ଦିଆଯିବ ବୋଲି କହିଛନ୍ତି ନୂଆ ଡିସିପି। 2009 ମସିହା ପ୍ରମୋଦିନୀ ରାଉଳଙ୍କ ଉପରେ ଏସିଡ୍ ଆକ୍ରମଣ ଘଟଣା 14 ବର୍ଷ ପରେ ପ୍ରକାଶ ପାଇଲା ରାୟ। ଅଭିଯୁକ୍ତ ସନ୍ତୋଷ ବେଦାନ୍ତ ଏବଂ ଅନିଲ ଦଳସିଂ ରାୟଙ୍କୁ 14 ବର୍ଷ ସଶ୍ରମ କାରାଦଣ୍ଡ। ଜଗତସିଂହପୁର ଜିଲ୍ଲା ମହିଳା କୋର୍ଟରେ ଚାଲିଥିଲା ବିଚାର। ଏହା ସହିତ 15,000 ଟଙ୍କା ଜରିମାନା ଘୋଷଣା କରିଛନ୍ତି କୋର୍ଟ। 2009 ମସିହାରେ ଘଟିଥିଲା ଏହି ଚାଞ୍ଚଲ୍ୟକର ଘଟଣା। ପ୍ରମୋଦିନୀଙ୍କୁ ଏକତରଫା ପ୍ରେମ କରି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଜରଗାଡ଼ିଆ ଗାଁର ସନ୍ତୋଷ ବେଦାନ୍ତ ଏବଂ ତାର ଜଣେ ସହଯୋଗୀ ନୟାଗଡ଼ ଜିଲ୍ଲା ରଣପୁର ଥାନା ଚମ୍ପାଗଡ଼ ଗାଁର ରମେଶ ଦଳସିଂ ରାୟ ପ୍ରମୋଦିନୀ ବାଟରେ ଘରକୁ ଫେରୁଥିବା ବେଳେ ଏସିଡ୍ ପକାଇ ଫେରାର ହୋଇଯାଇଥିଲେ। ଅଭିଯୋଗ ପାଇବା ପରେ ତିର୍ତ୍ତୋଲ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ବିକାଶ ପଥରେ ଓଡ଼ିଶା। ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ସରକାରଙ୍କ ପଦକ୍ଷେପ ବଡ଼ ବେଞ୍ଚମାର୍କ। ଭୂଗୋଳରୁ ବିକାଶର ବାର୍ତ୍ତା ଦେଇଛନ୍ତି ନବୀନ ସରକାର। ସରକାର ପରିଚାଳନା ପାଇଁ 5T ଉପରେ ଗୁରୁତ୍ୱ। ଶିକ୍ଷା କ୍ଷେତ୍ରରେ ସମସ୍ତେ ପଢ଼ିବା ନ୍ୟାୟରେ ସ୍ମାର୍ଟ ହେଉଛି ସ୍କୁଲ। ସମସ୍ତଙ୍କୁ ଉନ୍ନତ ମାନର ମାଗଣା ସ୍ୱାସ୍ଥ୍ୟ ସୁବିଧା ଯୋଗାଇବା ପାଇଁ ରାଜ୍ୟ ସରକାରଙ୍କ ବୃହତ୍ ଯୋଜନା। ଭିତ୍ତିଭୂମି ଉପରେ ବିକାଶର ସିଢ଼ି ଚଢୁଛି ଓଡ଼ିଶା। ଏପରି ଓଡ଼ିଶାର ବିଭିନ୍ନ କ୍ଷେତ୍ର ଉପରେ କ'ଣ ଥିଲା, କ'ଣ ହୋଇଛି ଏବଂ କ'ଣ କରାଯିବ, ସେ ନେଇ ଆଲୋକପାତ କରିଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ନିଖୋଜର 20 ମାସ ପରେ ମିଳୁନି ଝିଅର ପତ୍ତା। ସବୁଆଡୁ ନିରାଶ ହେବା ପରେ ରାଷ୍ଟ୍ରପତିଙ୍କ ନିକଟରେ ଇଚ୍ଛାମୃତ୍ୟୁ ପାଇଁ ଅନୁମତି ମାଗିଲେ ପିହୁର ମା ମୋନାଲିସା। ଝିଅ ନିଖୋଜ ହେବାର ଦୀର୍ଘ 20 ମାସ ବିତି ଯାଇଥିଲେ ସୁଦ୍ଧା ପିହୁର କୌଣସି ପତ୍ତା ନାହିଁ। ମୋନାଲିସା ଯାଜପୁର ଅତିରିକ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତିଙ୍କୁ ଏକ ଦାବିପତ୍ର ଦେଇଛନ୍ତି। 2020 ମସିହା ଅଗଷ୍ଟ 9 ତାରିଖ ଦିନ ପିହୁ ବିଞ୍ଝାରପୁର ଥାନା ମଧୁସୂଦନପୁର ଗାଁ ନିଜ ମାମୁଁ ଘରକୁ ଖେଳୁଥିବା ବେଳେ ହଠାତ୍ ସେ ନିଖୋଜ ହୋଇଯାଇଥିଲେ। ଏହା ଏକ ଅପହରଣ ବୋଲି ଅଭିଯୋଗ କରି ମୋନାଲିସା ବିଞ୍ଝାରପୁର ଥାନାରେ ଅଭିଯୋଗ କରିଥିଲେ। ନିଖୋଜ ପିହୁଙ୍କୁ ପାଇବା ପାଇଁ ବିଞ୍ଝାରପୁର ଥାନାଠାରୁ ଡିଜି ଅଫିସ ଆଉ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଦୌଡ଼ି ଯାଇଥିଲେ ମଧ୍ୟ କୌଣସି ପତ୍ତା ମିଳିନାହିଁ। ଶେଷରେ ସବୁଠି ନିରାଶ ହେବା ପରେ ଇଚ୍ଛା ମୃତ୍ୟୁ ପାଇଁ ସେ ଆବେଦନ କରିଛନ୍ତି। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅନ୍ତର୍ଗତ ଠାକୁରପାଟଣା ଗାଁର ଦିବ୍ୟରଞ୍ଜନ ବେହେରାଙ୍କ ଘର ବାଡ଼ିରେ ଥିବା ଇଟା ଭାଟିରୁ ବାହାରିଛି ସାପର ଅଣ୍ଡା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଅଧିକ ଭୟଭୀତ ହୋଇ ଗାଁ ଲୋକେ ସ୍ନେକ୍ ହେଲ୍ପଲାଇନକୁ ଜଣାଇଥିଲେ।
ଯାଜପୁର ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପ୍ରମୋଦ କୁମାର ସାହୁ ଏବଂ ଚିତ୍ତରଞ୍ଜନ ପଣ୍ଡା ଘଟଣାସ୍ଥଳରେ ପହଞ୍ଚିଲା ବେଳେ ଅନେକ ଅଣ୍ଡାକୁ ଇଟା ଭାଟିରୁ ବାହାର କରିଥିଲେ। ପ୍ରମୋଦ ପ୍ରାୟ 55ଟି ଗୋଟିଏ କଣା ଥିବା ପରିତ୍ୟକ୍ତ ଅଣ୍ଡା ଖୋଳ ଗଣି ପାରିଥିଲେ, ଯାହା ପ୍ରାୟ 100 ବା 150ରୁ ଅଧିକ ଅଣ୍ଡାରୁ ବାହାରିଥିବ ତାହା ଅନୁମାନ କରାଯାଉଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ତୁମେରଗୁଡ଼ା ଗାଁରେ ଲାଗି ରହିଥିବା ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ତାତିଲେ ଗ୍ରାମବାସୀ। ପାଣି ସମସ୍ୟାର ସମାଧାନ ଦାବିରେ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଅଫିସ ଘେରାଉ କଲେ ତୁମେରଗୁଡ଼ା ଗ୍ରାମବାସୀ। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜଳଯୋଗାଣ ବିଭାଗର ସହକାରୀ ଯନ୍ତ୍ରୀ ଆସି ସମାଧାନ ପ୍ରତିଶ୍ରୁତି ଦେଲା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତୁମେରଗୁଡ଼ା ଗାଁରେ ଥିବା ନଳକୂଅମାନଙ୍କରେ ଫ୍ଲୋରାଇଡ୍ ଯୁକ୍ତ ପାଣି ଆସୁଥିବାରୁ ଗ୍ରାମବାସୀମାନେ କିଡନୀ ରୋଗର ସମସ୍ୟା ଭୋଗୁଛନ୍ତି। ଗାଁ ଗାଁରେ ନିର୍ମାଣ ହୋଇଥିବା ପାନୀୟ ଜଳ ପ୍ରକଳ୍ପ ଅତି ନିମ୍ନମାନର କାର୍ଯ୍ୟ ହୋଇଥିବାରୁ ପାଣି ଛାଡ଼ିଦେଲେ ତାହା ଭାଙ୍ଗିଯିବାର ଆଶଙ୍କା ରହିଛି। ତେବେ ଜାଣିଶୁଣି ପାଣି ଛଡ଼ାଯାଉ ନଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ସମସ୍ୟାର ତୁରନ୍ତ ସମାଧାନ ନ କଲେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ। ଭୁବନେଶ୍ୱରରେ ଓଡ଼ିଶା ଡ୍ରାଇଭର ମହାସଂଘର ରଣହୁଙ୍କାର ପରେ ଢେଙ୍କାନାଳରେ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାର ପ୍ରତ୍ୟେକ ବ୍ଲକ ପଞ୍ଚାୟତ ସ୍ତରରୁ ଡ୍ରାଇଭର ମହାସଂଘର ନେତା ଏକତ୍ରିତ ହୋଇଥିଲେ। ସରକାରଙ୍କୁ ଦିଆଯାଇଥିବା ଦାବିପତ୍ର ବାବଦରେ ବିସ୍ତୃତ ଆଲୋଚନା କରିଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ଭୁବନେଶ୍ୱର ଯାଇଥିବା କିଛି ଅବୁଝା ସଦସ୍ୟଙ୍କୁ ବୁଝାସୁଝା କରି ପୁଣି ଜିଲ୍ଲାରେ ଏକତା ବଜାୟ କିଭଳି ରହିବ ସେ ନେଇ ମଧ୍ୟ ଆଲୋଚନା ହୋଇଥିଲା। ତା ସହିତ ସରକାରଙ୍କ ସମସ୍ତ ଟ୍ରାଫିକ୍ ନିୟମ ଏବଂ ନିଶାମୁକ୍ତ ଗାଡ଼ି ଚଳାଇବା ହେବ ସେ ନେଇ ପ୍ରତିଜ୍ଞା କରିଥିଲେ। ଏହି ବୈଠକ ପରେ ଢେଙ୍କାନାଳ ଜିଲ୍ଲାର ଡ୍ରାଇଭର ମହାସଂଘ ଆହୁରି ସଶକ୍ତ ହେବ ବୋଲି କହିଛନ୍ତି ମହାସଂଘର ନେତୃବୃନ୍ଦ। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାଠାରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ 32 ଗୋଟି ଅଭିଯୋଗ ଦରଖାସ୍ତ ଗ୍ରହଣ କରାଯାଇଥିଲା। ସେଥିରୁ ତୁରନ୍ତ ସମାଧାନ ହେଲା ମାତ୍ର 7 ଗୋଟି ଅଭିଯୋଗ। ସୁବର୍ଣ୍ଣପୁର ଜିଲ୍ଲାପାଳ ଏବଂ ଏସ୍ପି ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରରେ ଯୋଗଦାନ କରି ଜନସାଧାରଣଙ୍କ ବିଭିନ୍ନ ଆପତ୍ତି ଏବଂ ସମସ୍ୟା ଶୁଣିଥିଲେ। ଏଥିରେ ଅତିରିକ୍ତ ଜିଲ୍ଲାପାଳ ପିଡିଡିଆରଡିଏ, ସୋନପୁର ଉପଜିଲ୍ଲାପାଳ, ଆରଡବ୍ଲ୍ୟୁଏସ୍ଏସ୍ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ବିଭୁ ପ୍ରସାଦ ପଣ୍ଡା, ସୋନପୁର ବ୍ଲକ ଅଧ୍ୟକ୍ଷ, ସୋନପୁର ବିଡିଓ ପ୍ରମୁଖ ଯୋଗଦାନ ଦେଇଥିଲେ। ହାତୀ ଆକ୍ରମଣରେ ବୃଦ୍ଧ ମୃତ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ବନଖଣ୍ଡ ହିନ୍ଦୋଳ ରେଞ୍ଜରେ। ମୃତକ ବୃଦ୍ଧ ଜଣକ ହେଲେ ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦ ଆଲୁସିଂ ଗାଁର ଅଚ୍ୟୁତ ସାହୁ। ଅଚ୍ୟୁତ ଗତକାଲି କାଜୁ ଫିଲ୍ଡକୁ କୌଣସି କାର୍ଯ୍ୟରେ ଯାଇ ଆଉ ଘରକୁ ଫେରିନଥିଲେ। ଫଳରେ ପରିବାର ଲୋକେ ବହୁ ଖୋଜାଖୋଜି କରି ବିଫଳ ହୋଇଥିଲେ। ଆଜି କିଛି ସ୍ଥାନୀୟ ବାସିନ୍ଦା କାଜୁ ବଗିଚାରେ ତାଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ହୋଟେଲରେ ସନ୍ଦେହଜନକ ଭାବରେ ମିଳିଲା ନାବାଳିକା କଲେଜ ଛାତ୍ରୀଙ୍କ ମୃତଦେହ। ମୃତକ ନାବାଳିକାଙ୍କ ଘର ଗାଇସିଲେଟ ଥାନା ଭେଲୁଆପଦର ଅଞ୍ଚଳରେ। 17 ବର୍ଷୀୟା ଏହି ଛାତ୍ରୀ ଜଣକ ବଲାଙ୍ଗୀର ଜିଲ୍ଲାର ଏକ କଲେଜରେ ଯୁକ୍ତ 2ରେ ପାଠ ପଢୁଥିଲେ। ପାରିପାର୍ଶ୍ୱିକ ଅବସ୍ଥିତିରୁ ନାବାଳିକାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପ୍ରେମ ସମ୍ପର୍କକୁ ନେଇ ଛାତ୍ରୀଙ୍କୁ ହୋଟେଲ ରୁମ୍ ଭିତରେ ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରୁଛି। ଏ ଘଟଣାରେ ବରଗଡ଼ ଟାଉନ ପୋଲିସ ଅଭିଯୁକ୍ତ ପ୍ରେମିକଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ପୋଲିସ ମୃତଦେହ ଉଦ୍ଧାର ପରେ ଶବ ବ୍ୟବଚ୍ଛେଦ ପାଇଁ ବରଗଡ଼ ଜିଲ୍ଲା ପୁରୁଣା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ବରଗଡ଼ ଏସ୍ଡିପିଓ କହିଛନ୍ତି। ବ୍ରିଟିଶ ଅମଳରୁ ଦେଶରେ ପ୍ରଚଳିତ ଥିବା ଦେଶଦ୍ରୋହ ଆଇନର ପୁନଃ ସମୀକ୍ଷା କରାଯିବ। ସତ୍ୟପାଠ ଜରିଆରେ ସୁପ୍ରିମକୋର୍ଟରେ ଦ୍ରୋହ ଆଇନରେ କୌଣସି ପରିବର୍ତ୍ତନ ବୋଲି ଗତ ସପ୍ତାହ ପର୍ଯ୍ୟନ୍ତ କହିଚାଲିଥିଲେ ସରକାର। ଏବେ ବର୍ତ୍ତମାନ ସେଥିରୁ ଓହରିଛନ୍ତି। ନାଗରିକ ସ୍ୱାଧୀନତା ଏବଂ ଦେଶଦ୍ରୋହ ମାମଲା ଅଧିକାଂଶ କ୍ଷେତ୍ରରେ ସମସ୍ୟା ସୃଷ୍ଟି କରୁଛି। ବ୍ରିଟିଶ ଅମଳର ଏହି ଆଇନରେ ସଂଶୋଧନ ଆଣିବାକୁ କୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଡଲାର ତୁଳନାରେ ଟଙ୍କାର ମୂଲ୍ୟରେ ସର୍ବନିମ୍ନ ରେକର୍ଡ। ସୋମବାର କାରବାରରେ ପ୍ରତି ଡଲାର ତୁଳନାରେ ଭାରତୀୟ ମୁଦ୍ରା ଟଙ୍କାର ମୂଲ୍ୟ 77 ଟଙ୍କା 52 ପଇସା ହୋଇଛି। ଭାରତୀୟ ବଜାରରୁ ବିଦେଶୀ ସଂସ୍ଥାଗତ ନିବେଶକ ସେମାନଙ୍କ ପୁଞ୍ଜି ପ୍ରତ୍ୟାହାର କରି ନେଉଥିବା ବେଳେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦାମ ବଢ଼ିବାରେ ଲାଗିଛି। ପୁଣି ନିକଟରେ ଆମେରିକାର ଫେଡେରାଲ ରିଜର୍ଭ ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସୁଧହାର ବଢ଼ାଇଥିବା କାରଣରୁ ଟଙ୍କା ତୁଳନାରେ ଡଲାରର ମୂଲ୍ୟ ବଢ଼ିବାରେ ଲାଗିଛି। ଡଲାର ମୂଲ୍ୟ ବଢ଼ିଲେ ଭାରତୀୟ ଇକ୍ୱିଟି ବଜାର ପ୍ରଭାବିତ ହେବା ଆଶଙ୍କା ଅଧିକ। ବିଶେଷକରି ସୁନା ଦାମ ବଢ଼ିବାର ସମ୍ଭାବନା ଅଧିକ।
ଝାଡ଼ଖଣ୍ଡରେ ମନରେଗା ଦୁର୍ନୀତି ମାମଲାରେ ଇଡି ସ୍କାନରରେ ଆଇଏଏସ୍ ଅଫିସର ପୂଜା ସିଂଘଲଙ୍କ ସ୍ୱାମୀ ଅଭିଷେକ ଝା। ଅଭିଷେକକୁ ଲଗାତାର 2 ଦିନ ଜେରା କରିଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀ। ଜେରା ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରାଯାଇଛି। ଅଭିଷେକଙ୍କ ହସ୍ପିଟାଲ ବ୍ୟବସାୟ ରହିଛି। ଇଡି ଆଜି ଆଇଏଏସ୍ ଅଫିସର ପୂଜା ସିଂଘଲଙ୍କୁ ପଚରାଉଚରା କରିବ। ଝାଡ଼ଖଣ୍ଡରେ 28 କୋଟି ଟଙ୍କାର ମନରେଗା ଦୁର୍ନୀତି ମାମଲାରେ ଇଡି ଗତ ଶୁକ୍ରବାର ଦିନ ପାଟନା ସମେତ ଦେଶର 18ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲା। ପାଟନାରେ ପୂଜାଙ୍କ ଘନିଷ୍ଠ ସହଯୋଗୀଙ୍କ ଘରୁ 19 କୋଟିରୁ ଅଧିକ ଟଙ୍କା ଜବତ କରାଯାଇଥିଲା। ପଞ୍ଜାବ ମୋହାଲିରେ ଥିବା ପଞ୍ଜାବ ପୋଲିସର ଇଣ୍ଟେଲିଜେନ୍ସ ଅଫିସ ଉପରେ ଗ୍ରେନେଡ୍ ଆକ୍ରମଣ। ଦୁଇ ଜଣ ସନ୍ଦିଗ୍ଧ କାରରେ ଆସି ଇଣ୍ଟେଲିଜେନ୍ସ ଅଫିସରୁ 80 ମିଟର ଦୂରରେ ଥିବା ଆରପିଜି ନିକଟରେ ରହି ଅଫିସ ଉପରକୁ ରକେଟ୍ ଚାଳିତ ଗ୍ରେନେଡ୍ରେ ଆକ୍ରମଣ କରିଥିଲେ। ଏହି ରକେଟ୍ରୁ ଲଗାତାର ଗ୍ରେନେଡ୍ ବର୍ଷଣ ହୋଇଥିବା ସୂଚନା ମିଳିଛି। ଆକ୍ରମଣ ପରେ ଇଣ୍ଟେଲିଜେନ୍ସ ଅଫିସର କର୍ତ୍ତୃପକ୍ଷ ଏବଂ ତଦନ୍ତକାରୀ ସିସିଟିଭି ଫୁଟେଜ ଦେଖିବା ପରେ ସମ୍ପୂର୍ଣ୍ଣ ଘଟଣା ଜଣାପଡ଼ିଛି। ରକେଟ୍ଟି ଡ୍ରୋନ୍ରେ ଆସିଥାଇପାରେ ବୋଲି ସନ୍ଦେହ କରାଯାଉଛି। କିଛି ମାସ ତଳୁ ପାକିସ୍ତାନରୁ ପଞ୍ଜାବକୁ ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ସାମଗ୍ରୀ ପାଇଁ ଅଧିକ ଡ୍ରୋନ୍ ବ୍ୟବହୃତ ହେଉଥିବା ସୂଚନା ରହିଛି। ସାମାନ୍ୟ ବିସ୍ଫୋରଣ ପଞ୍ଜାବ ପୋଲିସର ଇଣ୍ଟେଲିଜେନ୍ସ ଅଫିସର ତୃତୀୟ ମହଲାରେ ହୋଇଛି। ଏଥିରେ ଝରକା ଭାଙ୍ଗିବା ସହିତ ଅଳ୍ପ କିଛି କ୍ଷୟକ୍ଷତି ମଧ୍ୟ ଘଟିଛି। ଜାହାଙ୍ଗୀରପୁରୀ ପରେ ଶାହିନବାଗ, ଦିଲ୍ଲୀରେ ପୁଣି ବୁଲିଲା ବୁଲଡୋଜର। ଶାହିନବାଗ ଅଞ୍ଚଳରେ ଜବରଦଖଲ ଉଚ୍ଛେଦକୁ ନେଇ ଉତ୍ତେଜନା, ପ୍ରବଳ ବିରୋଧ କରିଛନ୍ତି ଶାହିନବାଗ ବାସିନ୍ଦା। କାଳିନ୍ଦୀକୁଚ ଜାମିଆନଗର ଅଞ୍ଚଳରୁ ଜବରଦଖଲ ଉଚ୍ଛେଦ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ଏମସିଡି। ଏହାକୁ କଂଗ୍ରେସ, ଆପ୍ ସହିତ ଅନ୍ୟ ଦଳମାନେ ବିରୋଧ କରିଛନ୍ତି। ମେ 5 ତାରିଖରେ ଏହି ଅଞ୍ଚଳରୁ ଜବରଦଖଲ ଉଚ୍ଛେଦ ପାଇଁ ନିଷ୍ପତ୍ତି ନେଇଥିଲା ସାଉଥ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ବା ଏସଡିଏମସି। ମାତ୍ର ଆବଶ୍ୟକ ପୋଲିସ ଫୋର୍ସ ନଥିବାରୁ ଏହାକୁ ବାତିଲ କରାଯାଇଥିଲା। ଆଜି ପୁରା ଦଳବଳ ସହିତ ଶାହିନବାଗରେ ପହଞ୍ଚିଛି ଏସଡିଏମସି। ଲୋକଙ୍କ ବିରୋଧ ଯୋଗୁଁ ସମ୍ପୂର୍ଣ୍ଣ ଅଞ୍ଚଳରେ ଟ୍ରାଫିକ୍ ଜାମ୍। ପଳାତକ ଗ୍ୟାଙ୍ଗଷ୍ଟର ଦାଉଦ ଇବ୍ରାହିମଙ୍କ ସହଯୋଗୀ ଉପରେ ଏନ୍ଆଇଏର ଚଢ଼ାଉ। ମୁମ୍ବାଇର ପ୍ରାୟ 20ଟି ସ୍ଥାନରେ ଏହି ଚଢ଼ାଉ ହୋଇଛି। ବାନ୍ଦ୍ରା, ନାଗପଡ଼ା, ବରିୱାଲ, ଜର୍ଜଗାଁଓ, ପାର୍ଲେ, ସାନ୍ତାକ୍ରୁଜ ଆଦି ଅଞ୍ଚଳରେ ଦାଉଦ ଇବ୍ରାହିମର sharp shooter, drug trafficker, hawala operators, real estate manager ଏବଂ ଅନ୍ୟାନ୍ୟ ପ୍ରମୁଖ ଅପରାଧୀଙ୍କ ଉପରେ ଚଢ଼ାଉ ଚାଲିଛି। ଆତଙ୍କବାଦୀ କାର୍ଯ୍ୟକଳାପ, ସଂଗଠିତ ଅପରାଧ ଏବଂ ଭାରତରେ ଅସ୍ଥିରତା ସୃଷ୍ଟି ପାଇଁ ଡି କମ୍ପାନୀର କାର୍ଯ୍ୟକର୍ତ୍ତାଙ୍କ ସମ୍ପୃକ୍ତି ଥିବା ଦର୍ଶାଯାଇଛି। ନିରାପଦ ଆଶ୍ରୟସ୍ଥଳ ପାକିସ୍ତାନର କରାଚିରେ ଥାଇ ଡନ୍ ଦାଉଦ ଇବ୍ରାହିମ ଚଳାଇଥିଲା ଅଣ୍ଡରୱାର୍ଲ୍ଡ ନେଟୱାର୍କର ସଦସ୍ୟମାନେ କରିଥିବା ଆତଙ୍କବାଦୀ ଅପରାଧିକ କାର୍ଯ୍ୟକଳାପର ତଦନ୍ତ କରୁଛି ଏନ୍ଆଇଏ। 2 ବର୍ଷ ପରେ ଭକ୍ତଙ୍କ ପାଇଁ ଖୋଲିଲା ବଦ୍ରିନାଥ ମନ୍ଦିର। ବଦ୍ରିନାଥ ଦର୍ଶନ ପାଇଁ ଖୋଲିଲା ମନ୍ଦିରର ଦ୍ୱାର। 2 ବର୍ଷର କରୋନା କଟକଣା ପରେ ଚଳିତ ବର୍ଷ ବଦ୍ରିନାଥରେ ପ୍ରଭୁଙ୍କ ଦର୍ଶନ ଲାଗି ଭକ୍ତଙ୍କ ପାଇଁ ମନ୍ଦିରର ଦ୍ୱାର ଖୋଲାଯାଇଛି। ଗଙ୍ଗା ସପ୍ତମୀ ଅବସରରେ ସକାଳ 6ଟା 15 ମିନିଟ୍ରେ ପୂଜାର୍ଚ୍ଚନା ଏବଂ ମନ୍ତ୍ରପାଠ ସହ ମନ୍ଦିରର ଦ୍ୱାର ଖୋଲାଯାଇଛି। ଏହି ଅବସରରେ ସମ୍ପୂର୍ଣ୍ଣ ମନ୍ଦିରକୁ ଫୁଲରେ ସଜ୍ଜିତ କରାଯାଇଥିଲା। ଆଗାମୀ 6 ମାସ ଯାଏଁ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲା ରହିବ ମନ୍ଦିର। ଚଳିତ ବର୍ଷ ଦର୍ଶନ ପାଇଁ ଅନୁମତି ମିଳିଥିବାରୁ ଭକ୍ତଙ୍କ ମନରେ ବେଶ ଉତ୍ସାହ ଏବଂ ଆନନ୍ଦ ଦେଖିବାକୁ ମିଳିଥିଲା। ଭକ୍ତମାନେ ମନ୍ଦିର ଖୋଲିବା ନେଇ ବେଶ ଖୁସିର ସହିତ ମନ୍ଦିର ସମ୍ମୁଖରେ ନାଚ ଗୀତ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଦିନକୁ ଦିନ ସଙ୍କଟ ହେବାରେ ଲାଗିଛି ଶ୍ରୀଲଙ୍କା ସ୍ଥିତି। ଏପଟେ ଦୀର୍ଘ ଦିନର ଛକାପଞ୍ଝା ମଧ୍ୟରେ ଶେଷରେ ନିଜ ପଦରୁ ଇସ୍ତଫା ଦେଇଛନ୍ତି ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପାକ୍ଷେ। ଆର୍ଥିକ ସଙ୍କଟକୁ ନେଇ ପଡ଼ୋଶୀ ଶ୍ରୀଲଙ୍କାରେ ଗତ 2 ମାସ ହେଲା ଅସ୍ଥିରତା ଲାଗି ରହିଛି। ସ୍ଥିତି ସମ୍ଭାଳିବାକୁ ସରକାର ଚେଷ୍ଟା କରିଥିଲେ, ଏମିତିକି ଦେଶରେ ବାରମ୍ବାର ଜରୁରୀକାଳୀନ ସ୍ଥିତି ଲାଗୁ କରିଛନ୍ତି। ହେଲେ ସ୍ଥିତିରେ କୌଣସି ପରିବର୍ତ୍ତନ ଆସିନାହିଁ। ଲୋକେ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। ଶେଷରେ ଚାପରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ମହିନ୍ଦା ରାଜପାକ୍ଷେ।